ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ବହୁ ପ୍ରତୀକ୍ଷିତ ଟ୍ୱେଣ୍ଟି-20 ବିଶ୍ୱକପ୍ ସୁପର 12 ମୁକାବିଲା ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ନ୍ୟୁଜିଲ୍ୟାଣ୍ଡର ବିଜୟ ଅଭିଯାନ। ବ୍ୟାଟିଂ, ବୋଲିଂ ସବୁଥିରେ ନ୍ୟୁଜିଲ୍ୟାଣ୍ଡର କମାଲ। ସେପଟେ ଆସନ୍ତାକାଲି ଦୁଇ ବିଶ୍ୱକପ୍ ଦାବିଦାର ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଉପରେ ସମସ୍ତଙ୍କ ନଜର। ଆରମ୍ଭ ହେଲା ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇଲେ 75,000ରୁ ଅଧିକ ଯୁବକ ଯୁବତୀ। ଓଡ଼ିଶାରୁ ପାଇଲେ 239 ଜଣ ନିଯୁକ୍ତି। 10 ଲକ୍ଷ ବେକାରୀଙ୍କୁ ଚାକିରି ଦେବା ଲକ୍ଷ୍ୟ। ଆସନ୍ତା ଦିନରେ ଡିଜିଟାଲ କ୍ଷେତ୍ରରେ ଆହୁରି ବଢ଼ିବ ନିଯୁକ୍ତି ସଂଖ୍ୟା। ଚାଷୀଙ୍କୁ ସହଜ ସୁଲଭ ଋଣ ପ୍ରଦାନ ନେଇ ସରକାରଙ୍କ ପଦକ୍ଷେପ। ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବାକୁ ଦେଲେ ପ୍ରସ୍ତାବ। ଏଥିସହ ବ୍ୟାଙ୍କ କାରବାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱାରୋପ। କେନ୍ଦ୍ରକୁ ଲେଖିଲେ ଚିଠି। ରାଜ୍ୟରେ ସଫଳ ହେଉଛି ମ୍ୟାଲେରିଆ ନିରାକରଣରେ ଦମନ ଯୋଜନା। ବାର୍ଷିକ ପାରାସାଇଟ୍ ଇଣ୍ଡେକ୍ସରେ ଦ୍ରୁତ ହ୍ରାସ। ଦୁର୍ଗମ ଅଞ୍ଚଳରେ ଦମନ ଯୋଜନା ଆହୁରି 5 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ଘୋଷଣା। 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ସ୍ଥିତି ସମୀକ୍ଷା କରିବ ଆର୍ଏମ୍ଆର୍ସି। ଏବଂ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 15 ମୃତ୍ୟୁ, 40 ଆହତ। ଦୀପାବଳି ଛୁଟି ପାଳିବାକୁ ଫେରୁଥିଲେ ଘରକୁ। ଶୁକ୍ରବାର ରାତି ଥିଲା କାଳରାତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନ୍ୟୁଜିଲାଣ୍ଡ ବିଜୟ ଅଭିଯାନ ମଧ୍ୟରେ ତାର ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ରେ ସବୁ କ୍ଷେତ୍ରରେ ତାର ପାରଦର୍ଶିତା ପ୍ରଦର୍ଶନ କରିଥିଲା। ଅଷ୍ଟ୍ରେଲିଆରେ ଶନିବାରଠାରୁ ଆରମ୍ଭ ହୋଇଛି ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ସୁପର 12 ମୁକାବିଲା। ଆସନ୍ତାକାଲି ପାକିସ୍ତାନ ଉପରେ ବିଜୟ ସହ ଭାରତ ତାର ଏହି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି।
ଆରମ୍ଭ ହେଲା ଫଟାଫଟ କ୍ରିକେଟ ମହାସମର। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟ ଖେଳ ସରିବା ପରେ ଶନିବାରଠାରୁ ଆରମ୍ଭ ହୋଇଛି ସୁପର 12 ମୁକାବିଲା। ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିଡନୀରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ତାର ଦମଦାର ପ୍ରଦର୍ଶନ କରିଛି। ନ୍ୟୁଜିଲାଣ୍ଡର ୱିକେଟ୍ ରକ୍ଷକ କନୱେଙ୍କ 98 ବଲ୍ରେ 92 ରନ୍ ଏବଂ ଫିନ୍ ଆଲେନଙ୍କ 16 ବଲ୍ରେ ଦମଦାର 42 ରନ୍ ବଳରେ ନ୍ୟୁଜିଲାଣ୍ଡ ମାତ୍ର 3 ୱିକେଟ୍ ବିନିମୟରେ 200 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାକୁ ଚେଜ୍ କରିବାକୁ ଯାଇ ଅଷ୍ଟ୍ରେଲିଆ ନିୟମିତ ଭାବେ ୱିକେଟ୍ ହରାଇଥିଲା। 17 ଓଭର ଗୋଟିଏ ବଲ୍ରେ 111 ରନ୍ କରି ଅଲ୍ ଆଉଟ୍ ହୋଇ ମ୍ୟାଚ୍କୁ ହାତଛଡ଼ା କରିଛି। ଏହାରି ଭିତରେ ସମସ୍ତଙ୍କ ନଜର ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି। ଏଥର ସୁପର 12ର ଗ୍ରୁପ୍ରେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ଇଂଲଣ୍ଡ, ଆୟରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ସ୍ଥାନ ପାଇଛନ୍ତି। ସେହିପରି ଗ୍ରୁପ୍ ବିରେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲ୍ୟାଣ୍ଡସ ଓ ଜିମ୍ବାୱେ ରହିଛନ୍ତି। ଚଳିତ ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେଇଥିବା ବେଳେ ୱେଷ୍ଟଇଣ୍ଡିଜ୍, ସ୍କଟଲ୍ୟାଣ୍ଡ, ନାମିବିଆ ଓ ୟୁଏଇ କ୍ୱାଲିଫାଇଂ ରାଉଣ୍ଡରୁ ବିଦାୟ ନେଇଛନ୍ତି। ସୁପର 12 ଷ୍ଟେଜ୍ରେ ମୋଟ 30ଟି ମ୍ୟାଚ୍ ଆୟୋଜିତ ହେବ। ପ୍ଲେ ଅଫ୍ ଷ୍ଟେଜ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ସିଡନୀ, ହୋବର୍ଟ, ମେଲବର୍ଣ୍ଣ, ଏଡିଲେଡ୍ ଓ ବ୍ରିସବେନ୍ରେ ସମସ୍ତ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ ଏଡିଲେଡ୍ ଓ ସିଡନୀ ଗ୍ରାଉଣ୍ଡରେ, ଫାଇନାଲ ମେଲବର୍ଣ୍ଣରେ ଖେଳାଯିବ। ନଭେମ୍ବର 9ରେ ପ୍ରଥମ ସେମିଫାଇନାଲ, ନଭେମ୍ବର 10ରେ ଦ୍ୱିତୀୟ ସେମିଫାଇନାଲ ଓ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇସିସି ନିୟମ ମୁତାବକ ସୁପର 12ରେ ପ୍ରତ୍ୟେକ ଟିମ୍କୁ ବିଜୟ ପରେ ଦୁଇଟି ପଏଣ୍ଟ ମିଳିବ। ଯଦି ମ୍ୟାଚ୍ ଟାଇ ହୁଏ ବା ରଦ୍ଦ ହୁଏ, ତେବେ ଏକ ଏକ ପଏଣ୍ଟ ବଣ୍ଟାଯିବ। ଯଦି ଦୁଇ ଟିମ୍ଙ୍କ ପଏଣ୍ଟ ସମାନ ହୁଏ, ତେବେ ସେମାନେ ଟୁର୍ଣ୍ଣାମେଣ୍ଟରେ କେତୋଟି ମ୍ୟାଚ୍ ଜିତିଛନ୍ତି, ସେମାନଙ୍କର ରନ୍ ରେଟ୍, ମୁକାବିଲା ରେକର୍ଡ ଆଦି ଦେଖାଯିବ।
ଦେଖିବା ପରବର୍ତ୍ତୀ ଖବର। ସାରା ଦେଶରେ 75,000 ବେକାରଙ୍କୁ ଶନିବାର ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସାରା ଦେଶରେ ଯୁବକ ଯୁବତୀଙ୍କୁ ଏହା ପ୍ରଦାନ କରିଛନ୍ତି। ଏସବୁ ନିଯୁକ୍ତି ରେଳ, ପ୍ରତିରକ୍ଷା, ଡାକ ଆଦି 38ଟି ବିଭାଗରେ ଦିଆଯାଇଛି। 5Gର ପ୍ରଚଳନ ଜରିଆରେ ହେବାକୁ ଥିବା ନୂଆ ଡିଜିଟାଲ ଆନ୍ଦୋଳନ ପରେ ଦେଶରେ ଆହୁରି ନିଯୁକ୍ତି ବଢ଼ିବ। ଆରମ୍ଭ ହେଲା ରୋଜଗାର ମେଳା। ଶନିବାର ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନିଯୁକ୍ତି ମେଳାରେ ଆଜି ପ୍ରଥମ ପର୍ଯ୍ୟାୟରେ 75,226 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟର ବିଭିନ୍ନ ବିଭାଗରେ ନିଯୁକ୍ତି କରାଯାଇଛି। ଓଡ଼ିଶାରୁ 239 ଜଣ ଯୁବକ ଯୁବତୀଙ୍କୁ ଏହି ଅବସରରେ ନିଯୁକ୍ତି ପତ୍ର ଦିଆଯାଇଛି। ଏହା ମଧ୍ୟରେ ରହିଛି ୟୁପିଏସ୍ସି, ଏସ୍ଏସ୍ସି, ରେଲୱେ ଇତ୍ୟାଦି ବିଭାଗ। ଭୁବନେଶ୍ୱର ସମେତ ଦେଶର 50ଟି ସ୍ଥାନରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଶରେ କାର୍ଯ୍ୟ ସଂସ୍କୃତି ବଦଳିବା ସହ ରୋଜଗାର ଏବଂ ସ୍ୱରୋଜଗାର ମଧ୍ୟରେ ନୂଆ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ସମୟ ସମୟରେ ଏଭଳି ରୋଜଗାର ମେଳା ଅନୁଷ୍ଠିତ କରାଇ ବେକାରୀଙ୍କୁ ଚାକିରି ଦିଆଯିବ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ସହଜ ଏବଂ ତ୍ୱରାନ୍ୱିତ ହୋଇଛି। 5G ଆସିବା ପରେ ଆହୁରି ନିଯୁକ୍ତି ବଢ଼ିବ ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନେ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଶାରୁ ଡାକ ବିଭାଗରେ 89, ଭୁବନେଶ୍ୱର ଆଇଆଇଟିରେ 55, ଇଏସ୍ଆଇସିରେ 27, ଏସ୍ଏଲ୍ବିସିରୁ 21 ଜଣ, ଏହିଭଳି ଭାବରେ ନଅଟି ବିଭାଗରେ ମୋଟ 239 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଜଗାର ମେଳା କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଛନ୍ତି। ବହୁ ସମୟରେ ଚାଷୀ ବ୍ୟାଙ୍କ ଋଣ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦରକାର ସମୟରେ ଋଣ ପାଉନାହାନ୍ତି। ବିଶେଷ କରି ଖରିଫ ଏବଂ ରବି ଋତୁରେ ଯେତେବେଳେ ବିହନ, ସାର, କୀଟନାଶକ ଔଷଧ ଆଦି କିଣିବା ପାଇଁ ଟଙ୍କା ଆବଶ୍ୟକ, ତାହା ମିଳୁନାହିଁ। ଚାଷୀଙ୍କ ସୁବିଧା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ତତଃ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କର ଶାଖା ଖୋଲିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି।
ବ୍ୟାଙ୍କ ଅଭାବରୁ କେହି ଚାଷୀ ହଇରାଣ ନ ହୁଅନ୍ତୁ। ବିଶେଷ କରି ଖରିଫ ଏବଂ ରବି ଋତୁରେ ବିହନ, ସାର, କୀଟନାଶକ ଔଷଧ ଆଦି କିଣିବା ପାଇଁ ଟଙ୍କାର ଅଭାବ ନ ରହୁ, ଏଭଳି ଏକ ଉଦ୍ଦେଶ୍ୟ ରଖି ସରକାର ବ୍ୟାଙ୍କ ସ୍ଥାପନ ନେଇ ନୂଆ ଚିନ୍ତା ଆରମ୍ଭ କରିଛନ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ଯେଭଳି ବ୍ୟାଙ୍କ ଉପଲବ୍ଧ ହୋଇପାରିବ, ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ସମବାୟ କ୍ଷେତ୍ରରେ ସଂସ୍କାର ଆସିବା ସହଜ ହେବ। ନୂତନ ଜାତୀୟ ସମବାୟ ନୀତି ପାଇଁ କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ପ୍ରସ୍ତାବ ବି ଦିଆଯିବ। ଭାରତ ସରକାର ଏ ଦିଗରେ କିଛି ପ୍ରସ୍ତାବ ମାଗିଥିଲେ। ସମବାୟ ଅନୁଷ୍ଠାନଗୁଡ଼ିକ କିପରି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେହିପରି ସାଧାରଣ ଚାଷୀ କିପରି ସହଜରେ ଋଣ ପାଇପାରିବେ ଏବଂ ସମବାୟ ବ୍ୟାଙ୍କ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସମ୍ଭବ ହେବ, ସେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହା ସହ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏସବୁ ସ୍ଥାନରେ ବ୍ୟାଙ୍କ ବ୍ୟବସ୍ଥା ଲିଙ୍କ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ମ୍ୟାଲେରିଆ ନିରାକରଣ ପାଇଁ କାର୍ଯ୍ୟକାରୀ ହେଉଥିବା ଦମନ ଯୋଜନାର ସମୟସୀମାକୁ 5 ବର୍ଷ ବଢ଼ାଇଛନ୍ତି ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 2025-26 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାରେ ଏଥିନେଇ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ଆର୍ଏମ୍ଆର୍ସି ଏହା ଉପରେ ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି।
ବଢ଼ିଲା ଦମନ ସମୟସୀମା। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ କରାଯାଉଥିବା ଦମନ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଆଉ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ଛଅଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାକୁ ମିଶାଇ ସମୁଦାୟ 21ଟି ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ରାଜ୍ୟର 24ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦମନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ ମ୍ୟାଲେରିଆ ଆଶାତୀତ ଭାବେ ହ୍ରାସ ପାଉଛି। ଏପରିକି ବାର୍ଷିକ ପାରାସାଇଟ୍ ଇଣ୍ଡେକ୍ସରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। 2020 ମସିହାରେ ଗୋଟିଏ ଜିଲ୍ଲାରେ ଏପିଆଇ 10 ଉପରେ ଥିବାବେଳେ ଏବେ ତାହା ଶୂନକୁ ଖସିଛି। ରାଜ୍ୟର 1ରୁ କମ୍ ଏପିଆଇ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଂଖ୍ୟା 273ରୁ 285କୁ ବୃଦ୍ଧି ପାଇଛି। ଦମନ କାର୍ଯ୍ୟକ୍ରମ ଅନୁଯାୟୀ ବର୍ଷକୁ ଦୁଇଥର ସ୍କ୍ରିନିଂ, ଚିକିତ୍ସା ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟର 21ଟି ଜିଲ୍ଲାରେ ଏପିଆଇକୁ 0.05କୁ ହ୍ରାସ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। 2021-22ରୁ 2025-26 ପର୍ଯ୍ୟନ୍ତ 21ଟି ଜିଲ୍ଲା ପାଇଁ 50 କୋଟି ଟଙ୍କା ଅଟକଳ କରାଯାଇଛି। ଯେଉଁ ତିନିଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ କରାଯାଉଛି, ତାହା 2022 ସେପ୍ଟେମ୍ବର 30 ତାରିଖ ପରେ ଆଉ କାର୍ଯ୍ୟକାରୀ ହେବ ନାହିଁ। ଆସନ୍ତା 5 ବର୍ଷ ଭିତରେ ଦମନ କାର୍ଯ୍ୟକ୍ରମ କିଭଳି ଚାଲିଛି, ତାହାର ସମୀକ୍ଷା କରିବ ଆର୍ଏମ୍ଆର୍ସି। 2023-24ରେ ଆର୍ଏମ୍ଆର୍ସି ପକ୍ଷରୁ ଏକ ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମଧ୍ୟପ୍ରଦେଶ ରିଓ ସୁହାଗୀ ପାହାଡ଼ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 15 ଜଣ ଶ୍ରମିକଙ୍କ ଅକାଳ ମୃତ୍ୟୁ ହୋଇଛି। 100 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଆଉ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ସମସ୍ତ ଶ୍ରମିକ ଦୀପାବଳି ପାଳନ ପାଇଁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଯୋଗୁଁ ସବୁକିଛି ଓଲଟପାଲଟ ହୋଇଯାଇଛି। ନିମିଷକ ମଧ୍ୟରେ ସବୁ ହୋଇଗଲା ଛାରଖାର। ବର୍ଷ ତମାମ ପରିଶ୍ରମ କରି ରୋଜଗାର କରୁଥିବା ଟଙ୍କା ନେଇ ଘରକୁ ଫେରୁଥିଲେ ଦୀପାବଳି ପାଳିବାକୁ। ତେବେ ଦୁର୍ଘଟଣା ସାଜିଥିଲା ବାଧକ। ଚାଲିଗଲା 15ଟି ନିରୀହ ଜୀବନ। ମଧ୍ୟପ୍ରଦେଶର ରେୱା ନିକଟ 30 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା ଯୋଗୁଁ ଏହି ଦୁଃଖଦ ଘଟଣା ଘଟିଛି। ସୁହାଗୀ ପାହାଡ଼ ନିକଟରେ ଏକ ଟ୍ରକ୍ ସହ ବସ୍ଟି ଧକ୍କା ହୋଇଥିଲା। ଦୀପାବଳି ପାଇଁ ସାରା ଦେଶ ଆଲୋକରେ ସଜେଇ ହେଉଥିବା ବେଳେ ଏମାନଙ୍କ ପାଇଁ ଶୁକ୍ରବାର ରାତି ଥିଲା କାଳ ରାତି। 100ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ସାମ୍ନାପଟୁ ଏକ ଟ୍ରକ୍କୁ ପଛୁଆ ଧକ୍କା ଦେଇଥିଲା।
ସାମ୍ନା ଟ୍ରକ୍ଟି ରାସ୍ତାରେ ଯାଉଥିବା ବେଳେ ହଠାତ୍ ଅଟକିଯିବାରୁ ପଛପଟେ ଆସୁଥିବା ବସ୍ ନିୟନ୍ତ୍ରଣ ରକ୍ଷା କରିପାରିନଥିଲା। ଦୁର୍ଘଟଣାରେ 40ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ପୁରୁଷ ଏବଂ ଅଧିକାଂଶ ଉତ୍ତରପ୍ରଦେଶ ଏବଂ ବିହାରର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବସ୍ ହାଇଦ୍ରାବାଦରୁ ଲକ୍ଷ୍ନୌ ଯାଉଥିଲା। ସମସ୍ତେ ଦୀପାବଳି ଛୁଟି ପାଳିବା ପାଇଁ ନିଜ ଘରକୁ ଫେରୁଥିଲେ। ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।